ହିରୋ, କୁଆଡ଼େ ବାହାରିଲୁ?
ଯିମି ଦାଦା ସାଙ୍ଗେ କିଛି ଜିନିଷ ଆଣିତେ।
ତୁ ଏଇ ସକାଳୁ ମାର୍କେଟିଂ ପାଇଁ ଯିବୁ?
ସାବିତ୍ରୀ
ଆଁ, କ'ଣ ପାଇଁ?
ସାବିତ୍ରୀ ବ୍ରତ ପାଇଁ।
ସାବିତ୍ରୀ ବ୍ରତ ମୁଁ କରିମି, ତୁ ଏତେ ତୁ ଜିନିଷ ଆଣିବା ପାଇଁ ଯିବୁ ଡାଡି ଅଜା ସହିତ?
ମୁଁ ଜିନିଷ ଆଣିଥିଲି।
ହଉ ଯା, ଭଲ ଭଲ ଫଳ ଦେଖିକି ଆଣିବୁ।
ବାଏ। ହଁ, ବାଏ।
ବାଇ। ସକାଳୁ ସକାଳୁ ଗଲା ମାର୍କେଟ। ନଡ଼ିଆଟା ପୂଜା ଡଲାର ଯିବ କି? ଧରିକି ବସିବୁ ଭଲସେ।
ବଡ ବଡ ଥିବୁ, ଏପଟ ସେପଟ ହବୁନି।
ଥମ୍ସଅପ୍ ନେଇକି ଆସିଛୁ?
ହଁ, ପିଇବା ପାଇଁ ସମସ୍ତେ ଟିକେ ଟିକେ ଦିଅ, ନିଅ।
ଦେ।
ଆଉ ଜଲଜିରା ବି ଆଣିଛି।
ର ର, ଭଲସେ ଧର, ମାଟା ଧର।
ଜଲଜିରା ବି ଆଣିଛି, ମୁଢି ଦେବା ଜୋତା ମୁଁ ନେଇଗଲି।
ଓହ୍ଲା, ଓହ୍ଲେଇକି ସେଟା ଧ।
ମୁଢିଟା ନେଇଛ?
ଏ ଚଷମାଟା ନିଅ ତ।
ସେଇଠି ଖୁସିରେ ନେଇଛ, ଯା।
ଚାଲ।
ଉପରକୁ ନେଇଯା ପୁରା।
ଚାଲ, ଉପରକୁ ଚାଲ।
ଦାଦି ତାଙ୍କୁ ବାନ୍ଧିଦିଅ ରେ।
ହଁ, ସେ ନେଇ ଆସିବେ, ଚାଲ।
ନା ନା, ଆସିବା ଦରକାର ନାହିଁ।
ଚା ଚା।
ସ୍କୁଲ ଟ୍ୟୁସନ ଅଛି।
ତୋଳା ହେଇକି ଆସିଯାଇଛି।
ପରିବା
ଆମର ଏବେ ଡଲା ସଜା ଚାଲିଛି। ନନା ଆସିଗଲେଣି ତ ପୂଜା ହବ।
କାକୁଡ଼ି ଦେଇଛି ନା?
କାକୁଡ଼ି ଏଇଟାରେ ଅଛି, ଏ ଡଲାରେ ଅଛି।
ଦେଇଛି ନା? ତାଳସଜ।
ତାଳସଜ।
ତାଳସଜଟା ମେନ୍ ନା, ଗଛର ଫଳ ପୁରା ଜାମରୁଳି ଉଠେଇ।
ଖଜୁରୀ।
ଏଇ ଖେଜୁରୀ କୋଳି।
ହଁ।
ଧୁଆ ହେଇଛି, ଧୁଆ ହେଇଛି, ଧୋଇକି ଦେଇଛି। ଯାହା ଗୋଟେ ଗୋଟେ କାଢି ଦଉଛ ଆଉ ସବୁ।
ହଁ।
ହେଲା।
ଲିଚୁଟା ଦିଅ ଖାଇବି।
ର, ପୂଜା ସରୁ, ଯୋଉଟା ଅଲଗା କଢା ହେଇଛି ତାକୁ ଦେଇଦେବ।
ନେ।
ରଖ, ଆଉ ଟିକେ ପରେ ଖାଇବା।
ନେ। ହେଲା।
ଛଡ଼ା ରଖ, ଆଉ ଟିକେ ପରେ ଖାଇବା।
ହୁଁ।
ଆଉ କିସ ରହିଲା?
ଚୁଡ଼ି ସିନ୍ଦୁର କାହିଁବେ? ତମେ ଆସିଲା ପରେ ଖାଇମିନି।
ଗାଡ଼ି ପାଚିଲା ଖଜୁରୀ କୋଳି ଆଣିଛନ୍ତି।
ପାଚିଲା ଖଜୁରୀ କୋଳି। ଏଟା କଞ୍ଚା ଥିଲା, ଏଟା ପାଚିଲା।
ହେଲା।
ହୁଁ।
ଏଇ ମିଠାଟା।
ମିଠାଟା ପ୍ୟାକେଟଟା ସେଠି ଦେଇଦିଅ, ସେଠି ଖୋଲିଦବ ଆଉ
ଆମ ଲିଚୁ ଖାଇବ?
ନା ନା, ମୋର ପୂଜା ସରିଲା।
ପାଞ୍ଚଟା ବ୍ରତ ହେଇଯାଇଛି ଥାଉ।
ଶାଢ଼ୀ ଆସିଗଲା, ଶାଢ଼ୀ ସବୁ ଲାଗିବ। ତିନିଟା ଶାଢ଼ୀ, ଏ ଶଙ୍ଖା, ସିନ୍ଦୁର, ଅଳତା, ଚୁଡ଼ି ରଖ, ଏ ଚୁଡ଼ି,
ମାମାର କାଇଁ ସାରି? ରଖ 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 ରଖ। ଜର ପୁରେଇଦେବୁ।
କତିରି, ନାଲି ଶଙ୍ଖା, ଅଳତା ଟିକେ ମେନ୍। ଆଉ ପୂଜା ହବ ମେହେନ୍ଦି ଆଉ ନାଲି ଶଙ୍ଖା, କତିରି, ସିନ୍ଦୁର, ଅଳତା ଟିକେ ତ ମେନ୍। ଆଉ ସବୁ ଚୁଡ଼ି ବି ଆସିଛି, ନାଲି ଚୁଡ଼ି ଆଉ ଶାଢ଼ୀ। ଆଉ ସେଠି ଆମର ରହିଗଲା ପୂଜା ଡଲା ଆଉ ମିଠା।
ଏଟା ଫାଟିଗଲା ମାନେ ଏଥିରେ ରଖିଦିଅ, ଏଥିରେ ରଖ।
ସେଠି ରଖ ଜରି, ସେ ଜରିରେ ସବୁ ପୁରା ଯିବ। ନନା ଆସିଗଲେଣି।
ମୁଣ୍ଡି କିଏ କରିବ? ତାଙ୍କ ଘରକୁ ଯାଇଛ, ମୁଁ ଯିବି ନା?
ତୁ ଯିବୁ, ପୂଜା କରିବୁ?
ତମେ ଯିବ ନା? ମୁଁ ଯିବି ନା?
ହଁ, ତୁ ଯିବୁ। ଆଉ
କି ସମୟ ପରେ ପଳେଇବି ମୁଁ କାର୍ଟୁନ ସବୁ।
ରହିଗଲା ଅଳତା, ସିନ୍ଦୁର, ଚୁଡ଼ି, କତିରି, ଗୁଆ। ଚାଲନ୍ତୁ, ଆଉ ଗୋଟେ ଗୁଆ କାଇଁ? ଏଠି ଲୁଗା ରହିଯାଇଛି। ଆଉ ଏଠି ଆମର ରେଡି ପୂଜା ଡଲା। ନଡ଼ିଆଟା ତଳେ ଅଛି ବୋଧେ। ନଡ଼ିଆ ନାହିଁ ଏଠି। ହଁ, ଅଛି। ଚାଲନ୍ତୁ, ଆମର ପୂଜା ହେଇକି ଆସିଗଲା। ଏବେ ସବୁ ନୂଆ ଶାଢ଼ୀ ପିନ୍ଧାଯିବ। ମମି ଯାଇଥିଲେ ପୂଜା କରି ନେଇ ଆସିଛନ୍ତି। ବ୍ରତ ଗୁଡ଼ା କାଟିଦିଅ, ବ୍ରତ ଗୁଡ଼ା ଆଗେ ବାନ୍ଧିଦବା। ଚୁଡ଼ି ଗୁଡ଼ା ଦିଅ। ଚାଲନ୍ତୁ, ସବୁ ପିନ୍ଧି ପକେଇବା। ଆଉ Good afternoon and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସାବିତ୍ରୀ ବ୍ରତ, ଆଜି ସାବିତ୍ରୀ ଅମାବାସ୍ୟା। ତ ସମସ୍ତେ ତ ଆଜି ଉପବାସ କରିଥିବେ ନିଜ ନିଜ ପତିଙ୍କ ପାଇଁ, ସ୍ୱାମୀଙ୍କ ଲମ୍ବା ଆୟୁ ପାଇଁ। ତ ଚାଲନ୍ତୁ, ମୁଁ ବି ଉପବାସ କରିଛି, କିନ୍ତୁ ଦୁଃଖର ବିଷୟ ଯେ ମୋ ସ୍ୱାମୀ ନାହାନ୍ତି। ନାହାନ୍ତି ମାନେ ବହୁତ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି, ଆଉ ତ ଆଜି ସେ ନାହାନ୍ତି ଘରେ। ତ ମୁଁ ବ୍ରତ ପାଳୁଛି, ତାଙ୍କ ପାଇଁ ଉପବାସ କରିଛି। ଆଉ ଯେହେତୁ ମୋର ଶ୍ୱଶୁର ମରିଛନ୍ତି, ତ ଆମର ବର୍ଷେ ଯାଇ ନନା ମନା କରିଛନ୍ତି, ମାନେ ବ୍ରାହ୍ମଣ ମନା କରିଛନ୍ତି ଯେ ଆମେ କୌଣସି ମଙ୍ଗଳ କାର୍ଯ୍ୟ କରିବୁନି, ଯେମିତିକି ମନ୍ଦିର ଯିବୁନି, ପୁଷ୍ପାଞ୍ଜଳି ଦେବୁନି, କିଛି ବି କରିବୁନି। ତ ମୋ ସଜ ଯେତିକି ମାନେ ମୋର ଶାଢ଼ୀ, ଚୁଡ଼ି ଆଉ ଫଳ ଏସବୁ ମୋ ମମି ନେଇକି ଯାଇଥିଲେ, ପୂଜା କରି ଆଣିଛନ୍ତି। ଆଉ ପୂଜା ସରିଲା ପରେ ମୁଁ ଏଇଟା ପିନ୍ଧିଛି। ତ ଏମିତି ଆଉ ସମସ୍ତେ କେମିତି କ'ଣ ପାଳୁଛନ୍ତି? ଆଜି ତ ସମସ୍ତେ ଉପବାସ ଥିବେ, ଫଳ ଖାଇକି ରହିବେ। ଆଜି ତ ସେମିତି ଉପବାସଟା। ଆଉ ଗରମ ତ ପ୍ରବଳ ହେଉଛି, ଖରା ଯେମିତି ହେଉଛି ନା, ଖାଲି ଇଚ୍ଛା ହେଉଛି ଟିକେ ବର୍ଷା ହୁଅନ୍ତା କି, ଆଉ ବର୍ଷା ବି ହେଉନାହିଁ। ତ ବହୁତ ଗୁଳୁଗୁଳି, ବହୁତ ଗୁଳୁଗୁଳି ହେଉଛି।
କାଟି ଦିଅ ନା।
ଆଜି ରୋଷେଇବାସ କିଛି ନାହିଁ। ସମ୍ ରୁଟି ଖାଉଛି, ତାର ରୁଟି କରିଦେଇଥିଲି, ତ ସେ ରୁଟି ଖାଉଛି। ଆଉ ମୁଁ ସକାଳୁ ଟିକେ ମୋତେ ଆନିଜି ଫିଲ୍ ହେଉଥିଲା, କାହିଁକିନା ମୋ ଦେହଟା ଭଲ ଲାଗୁନଥିଲା ଆଜି। ତ ସେଥିଲାଗି ମୁଁ ଭିଡ଼ିଓଟା ଠିକ୍ସେ ଷ୍ଟାର୍ଟ କରିନଥିଲି। ତ ଏବେ ଟିକେ ରେଷ୍ଟ ନେଇକି ଭଲ ଲାଗିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଏମିତି ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧି ପକେଇଛି। ଆଉ ପୂଜା ତ ମମି କରି ଆଣିଥିଲେ। ତ ପୂଜା ସରିଲା ପରେ ଟିକେ ଫଳ ପାଇଛି, ମାନେ ତା ପୂର୍ବରୁ ବାପୁନଙ୍କୁ ଫୋନ୍ କଲି, ଭିଡ଼ିଓ କଲ୍ରେ ମୁଁ ମାନେ ତାଙ୍କୁ ବନ୍ଦାପନା କଲି, ମୁଣ୍ଡିଆଟେ ମାରିଲି, ଆଉ ମୋର ଚୁଡ଼ି ଯାହା ନାଲି ଶଙ୍ଖା କତିରି ସବୁ ପିନ୍ଧିଲି। ତାପରେ ମୁଁ ଫଳ ଆହାର କଲି। ତ ନାହାନ୍ତି ଯେତେବେଳେ ଆଉ କ'ଣ କରିବୁ, ଯେମିତି ହେଲେ କାମଟା ଇଏ କରିବା ପାଇଁ ପଡ଼ିଲା। ହଉ, ତ ସେମିତି ନାହିଁ ଯେ ସ୍ୱାମୀମାନେ ସବୁବେଳେ ପାଖରେ ଥିବେ ଆଉ ସବୁବେଳେ ବନ୍ଦାପନା ନାହିଁ।
କିଛି ନାହିଁ।
ନାହାନ୍ତି ଯଦି ଯେମିତି ହେଲେ ତ ମାନେ ପାଳିବାକୁ ପଡ଼ିବ। ତ ସେଥିଲାଗି ମୁଁ ଭିଡ଼ିଓ କଲ୍ କରିଦେଇକି ମୁଣ୍ଡିଆଟେ ମାରିଲି। ଆଉ ହଉ, ତ ଚାଲନ୍ତୁ, ଏମିତି ଆମେ ତ ସ୍ୱାମୀମାନଙ୍କ ପାଇଁ ବ୍ରତ କରୁଛୁ, ଯେହେତୁ ଏଇଟା ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ବି, ଏଇଟା ଯେହେତୁ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ, ତ ଆମେ ତାଙ୍କୁ ହିଁ ମାନିକି ତାଙ୍କୁ ପୂଜା କରିକି ଆମ ସ୍ୱାମୀମାନଙ୍କର ଦୀର୍ଘ ଆୟୁ ପାଇଁ ଉପବାସ କରୁଛୁ। ତ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଆମର କର୍ତ୍ତବ୍ୟ ଯାହା ବି ଅଛି ତାକୁ ପାଳନ କରିବା, ଯେମିତିକି ତାଙ୍କ ପାଇଁ ଉପବାସ ରହିବା ଆଉ ତାପରେ ବ୍ରତ ପାଳିବା। ତ ଏମିତି ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ଯଦି ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୋତେ ଲାଗୁଛି ମେଘ ଆସିଲାଣି ନା କ'ଣ, ଆଉ
ଭଲ ଅଛି।
ଜୋରରେ ପୁରା ମେଘ ଆସିଲାଣି। ବାବା, ତୁ ଖାଉଛୁ?
ହଁ, ଆହୁରି ଗୋଟେ ଅଛି।
ସରିଲାଣି? ତାର ସରିନାହିଁ, ରୁଟି ଖାଉଛି। ଆଉ ମୋତେ ତ ଆଜି ମୋ ମୁଣ୍ଡ ବହୁତ ଦିଗ ଦିଗ ହେଉଛି ଏ ଗରମ ପାଇଁ, ମାନେ ଏସିରୁ ବାହାରିବା ପାଇଁ ଇଚ୍ଛା ହେଉନି। ଯଦି ବେଶୀ ସମୟ ଏସିରେ ରହିଯାଉଛି, ବାହାରକୁ ଗଲାବେଳକୁ ମାନେ ପ୍ରବଳ ଝାଳ ବୋହୁଛି, ମାନେ ପାଣି ଭଳିଆ ଖାଲି ମୁହଁରୁ ଗୋଡ଼ ଯାଏଁ ବୋହୁଛି। ତ ଏମିତି ହେଉଛି। ତ ମେଘ ଆସିଲାଣି ବି ଜୋରରେ। ଆଉ ଅଳତା ଟିକେ ମାରିଲି, ମାରିକି ଆସିଲି ଆପଣମାନଙ୍କ ସହିତ ଗପିବାକୁ ଟିକେ। ଆଉ କ'ଣ କରିବା, ଆଜି ତ ଆଉ କିଛି ରୋଷେଇବାସ ନାହିଁ କି ଆଉ କିଛି ଖିଆପିଆ ନାହିଁ। ଫାଷ୍ଟ ଥମ୍ସଅପ୍ ପିଇଥିଲି। କୋଲ୍ଡ ଡ୍ରିଙ୍କସଟା ପିଇ ସାରିଲା ପରେ ପୁଣି ଅଧଘଣ୍ଟେ ପରେ ମ୍ୟାଙ୍ଗୋ ଫ୍ଲେଭରରେ ଗୋଟେ ଜୁସ୍ ବନେଇଲି, ବନେଇକି ପିଇଲି। ଆଉ ସହିତ କଥା ହେଇସାରିଲା ପରେ ଫ୍ରୁଟ୍ସଟା ପାଇଥିଲି, ଫ୍ରୁଟ୍ସ ଟିକେ ପାଇକି ତାପରେ କୋଲ୍ଡ ଡ୍ରିଙ୍କସ୍ ଏକା ପିଇଥିଲି।
ବାପୁନ ତାପରେ।
ଆଉ ତାପରେ ଦେଖାଯାଉ ଉପରଓଳି ଯଦି ଭୋକ ହେଲା ପୁଣି ଟିକେ ଫଳ ଖାଇବି। ଆଉ ଆକ୍ଚୁଆଲି ସାବୁ ଭୋଗ କରିକି ଖାଆନ୍ତି, କିନ୍ତୁ ମୋତେ ଖାଇବାକୁ ଜମା ଇଚ୍ଛା ହୁଏନି। ମୁଁ ଟିକେ ଗୋଟା ଫଳ ଖାଇବାକୁ ଭଲ ପସନ୍ଦ କରେ। ଆଉ ତ ସେଥିପାଇଁ ସାବୁ ଫାବୁ ମମି ଗୋଳେଇଛନ୍ତି, ଭୋଗ କରୁଛନ୍ତି, କିନ୍ତୁ ମୁଁ ଜମା ବି ଖାଇବିନି, ଜମା ଖାଇବାକୁ ଇଚ୍ଛା ହୁଏନି ସେମିତି। ତ ଏମିତି। ଆଉ ସମ୍ ଏବେ ଖାଇସାରିଲାନି, ତାକୁ ମୁଁ ବର୍ତ୍ତମାନ ଶୋଇବି। ଶୋଇ ସାରିଲା ପରେ ତାର 4ଟା ବେଳେ ତାର ଟ୍ୟୁସନ୍ ଅଛି, ତା ମ୍ୟାମ୍ ଆସିବେ।
ମୁଁ ଭିଡ଼ିଓ ଶୁଣିପାରିବି।
ତ ଉପରଓଳି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଯାହା ଯେତିକି ପାରିବି ଆଜି ଦିନରେ ଆପଣମାନଙ୍କୁ ସେୟାର କରିବି। ଚାଲ, ଏବେ ପାଇଁ ବାଏ ବାଏ। ମେଘ ଆସିଲାଣି ଟିକେ ଟିକେ। ଆଉ ମୁଁ ବର୍ତ୍ତମାନ ମାନେ ପୂଜା ସରିଲା ପରେ ଚନ୍ଦୁକ ଟିକେ ପାଇଲି, ବ୍ରତ ବାନ୍ଧିଲି, ଆଉ ଅଳତା ବି ଟିକେ ଲଗେଇ ଦେଇଛି। ବହୁତ ଗରମ ହେଉଛି ବୋଧେ, ମେଘ ତ ଟିକେ ଟିକେ ଉଠେଇଛି, ତାର ହବ କି ନାହିଁ କେଜାଣି, ବର୍ଷାଟା ହବ କି ନାହିଁ। ଦେଖ।
ଦେଖନ୍ତୁ ପାଗ କେମିତି କରିଛି, ଖରା ପଳେଇଲାଣି ପୁରା। ଜେକ୍ ବସିକି ତଳେ ଅନେଇଛି ମତେ। ଚାଲନ୍ତୁ ଦେଖିବା ସମ୍ ଖାଇସାରିଲାନି କି। କ'ଣ ନେଇକି ଆସିଲୁ?
ରସଗୋଲା।
ରସଗୋଲା, ଲିଚୁ, ସେଉ, ଅନାରସ।
ସେଉ ନୁହଁ ମ, କଦଳୀ ଆଣ୍ଡ ଖଜୁରୀ।
ଏଇଟା କ'ଣ? ଆଉ କଦଳୀ ଆଉ ଆଚ୍ଛା, ଖଜୁରୀ।
ତୁ ଶୁଣେ ଦିଦି, ଆଜି ସାବିତ୍ରୀ, ମୁଁ ଜିଜୁଙ୍କୁ କହିବି ତତେ ଗୋଟେ ପାୱାର ଚଷମା ଗିଫ୍ଟ କରିବେ, ତତେ କିଛି ଦୋଷନି।
ହଉ, ଠିକ ଅଛି, ଜିଜୁ ଆସିଲେ କହିଦେବୁ।
ଆଉ ମାମା ସାବୁ କରିକି ଦଉଛନ୍ତି। ଏନ୍ଜୟ। Okay, bye.
ତ ଏବେ 4:30 ଟାଇମ୍ ହେଇଗଲାଣି, ତ ଟିକେ ଖାଇ ନେବା।
ଛୁଆମାନେ ବି ଆଣିଛନ୍ତି ଧଳା।
ସେ ମିଠା ଗୁଡ଼ା ରଖିଦିଅ, ମୁଁ ଏତେ ଖାଲି ଏବେ ଖାଇ ଦେଇଥାଏ ମାଲପା କଦଳୀ ମିଠା। ଏବେ ଲସି ପିଆଯିବ, ଲସି।
ଆଚ୍ଛା, ଲସି।
ନଡ଼ିଆ ପଡ଼ିକି ପୁରା ଲସି।
ରାବିଡ଼ି ଲସି ନା?
ରାବିଡ଼ି।
ଆଚ୍ଛା।
ତ ଫାଇନାଲି ମୁଁ ଏବେ ଟିକେ ଛାତକୁ ଆସିଲି। ଆଉ 4ଟା 4:30 ନା 4:30 ଟାଇମ୍ ହେଲାଣି, ଖରା ପଳେଇଛି। ମାନେ ପାଗ ଏତେ ସୁନ୍ଦର କରିଛି ଯେ ମାନେ ଇଚ୍ଛା ହେଲା ଟିକେ ପବନ ଖାଇବାକୁ, ଉପରକୁ ଆସିବାକୁ। ଆଉ ସୋମର ଟ୍ୟୁସନ୍ ମ୍ୟାମ୍ ଆସିଲେ, ତ ସେ ଟ୍ୟୁସନ୍ ହେଉଛି। କହିଲି ମୁଁ ଟିକେ ଛାତରୁ ଆସେ ପବନ ଖାଇକି। ମସ୍ତ ପାଗ କରିଛି ପୁରା, ହଁ, ପବନ ଦେଉଛି ବଢ଼ିଆ। ମୁଁ କହିଲି ଚାଲ ମୁଁ ଟିକେ ଫଟୋ ସୁଟ୍ କରିଦିଏ। ମୋତେ ସକାଳୁ ପୁରା ଆଜି ଜମା ବି ଫଟୋ ଉଠେଇ ନାହିଁ କି କିଛି କରିନାହିଁ। ମୁଁ କହିଲି ଆଜି ପାଗ ଭଲ କଲା, ମୁଁ ଟିକେ ଛାତରୁ ଆସେ, ଟିକେ ଫଟୋ ଉଠେଇଦେମି। ବାପୁନ ତ ନାହାନ୍ତି, ବାପୁନ ଥିଲେ ସାଙ୍ଗରେ ଉଠେଇଥାନ୍ତେ। ଆଉ ଏକା ଗୋଟେ ଫଟୋ କ୍ଲିକ୍ କରିଦେବି। ଆଉ ସମସ୍ତେ ଆଜି ମାନେ ସାବିତ୍ରୀ ବ୍ରତ କରିଥିବେ ଆଉ ଫଟୋ ସୁଟ୍ କରିଥିବେ। ମୁଁ ସକାଳୁ ପୁରା ଏପର୍ଯ୍ୟନ୍ତ ଗୋଟେ କି ଫଟୋ ଉଠେଇନି କି ଷ୍ଟାଟସ୍ କି ଷ୍ଟୋରି କିଛି ବି ପକେଇ ନାହିଁ। ଆଉ ବାପୁନ ପକେଇ ଦେଇଛନ୍ତି, ମୋର ଗୋଟେ ପୁରୁଣା ଫଟୋ ଥିଲା ତାଙ୍କ ପାଖରେ, ତ ସିଏ ଷ୍ଟାଟସ୍ ପକେଇ ଦେଇଛନ୍ତି। ହଉ ଚାଲ, ମୁଁ ଆଜିକାର ଗୋଟେ ଫଟୋ ସୁଟ୍ କରିକି ଗୋଟେ ଷ୍ଟାଟସ୍ ପକେଇଦିଏ। ଆଉ ଟିକେ ଦେଖିବା ପାଗ ଭଲ କରିବା ପାଇଁ ଛାତକୁ ଚାଲି ଆସିଲି। ଆଉ ପୁରା ହାଲକା ପତଳା କଟନ୍ ଶାଢ଼ୀ ପିନ୍ଧିଛି, ତ ଆରାମ ଲାଗୁଛି। ତ ଦିନ ସାରା ଆଜି ପିନ୍ଧିକି ମାନେ ରହିପାରିଲି, ନହେଲେ ଏତେ ଯେ ଗରମରେ ଶାଢ଼ୀ ପିନ୍ଧିକି ରହିବା ବହୁତ କଷ୍ଟ। ମେଘ ବହୁତ ଜୋରରେ ଆସିଥିଲା, କିନ୍ତୁ ମାନେ ହେଲାନି, ପବନ ଦେଲା ଯେ ଉଡ଼ିଗଲା। ପବନ ବହୁତ ସୁନ୍ଦର ଦଉଛି। ଆଉ କ'ଣ କରୁଛୁ ଜିନାଲି?
ମୋବାଇଲ ଦେଖ।
ଜିନାଲି ଏଠି ବସିଛି, ସେ ବି ଚାଲି ଆଇଲା ମୋ ସହିତ ପବନ ଖାଇବାକୁ। ଟିଆ ସବୁ ମାନେ ଆକାଶରେ ଉଡୁଛନ୍ତି। ମା, କେତେ ଟିଆ! ଆଉ କୁଆଡ଼େ ଗଲେ ଲୋ?
ହେଇ।
କାଇଁ ବାହାରୁନାହାନ୍ତି ତ? ହଁ, ଦେଖାହେଲା। କେତେ ଟିଆ!
ଓ ପଳେଇଲେ।
ହଁ ବା, ମେଘ ବାଦଲରେ ସେ ଯୋଉ ଭୋଗେଇକି ଯାଉଛନ୍ତି ଆକାଶ।
ଆଚ୍ଛା ଆଚ୍ଛା ସାବିତ୍ରୀ, ଆଜି ଆପଣ କଣ ଖାଇଲେ ମୁଁ ଟିକେ ଶୁଣେ।
ସାବିତ୍ରୀ ମାନେ ଏଇ ଯୁଗର ସାବିତ୍ରୀ ସବୁ ଖାଉଛନ୍ତି ହେଲା।
ଆଚ୍ଛା।
ମାନେ କିଏ କିଏ ରୁଟି, ପରଟା, ତରକାରୀ ସବୁ କରିକି ଖାଇ ଦଉଛନ୍ତି, କିନ୍ତୁ ଆମେ ସେମିତି ନୁହେଁ। ଆମେ ମିଠା ମାଲପା, ଅବଶ୍ୟ ସେଗୁଡ଼ା ବଣରେ ମିଳୁନଥିଲା, କିନ୍ତୁ ଆମେ ଖାଇଦଉଛୁ ମିଠା ମାଲପା, ରାବିଡ଼ି ଲସି, ନଡ଼ିଆ ଲସି, ଆଉ କ'ଣ ବଢ଼ିଆ ପବନ ଦଉଛି, ସବୁ ଖାଇଦଉଛୁ ଆମେ। ଆଉ ଯାହା ବଣ ଫଳ ଆଉ ଖଜୁରୀ, ଲିଚୁ, ଆମ୍ବ, ଯେଗୁଡ଼ା ଆମକୁ ଭଲ ଲାଗୁଛି, ଆମେ ଭାବୁଛେ ସାବିତ୍ରୀ ସେଇଗୁଡ଼ା ଖାଉଥିଲେ, ଆମେ ବି ଖାଉଛେ। ଆଉ ସାବିତ୍ରୀ କ'ଣ ଖାଇଥିଲେ କିଏ ଦେଖିଛି କି? କିଏ ଦେଖିନାହାନ୍ତି।
ସେଇଟା ଗୋଟେ ଦେଖିବା କଥା ନା।
ଆମେ ସେତେବେଳେ ଥିଲେ ତ ଆମେ ଦେଖିବା କଥା। ହଉ ଚାଲନ୍ତୁ, ମୁଁ ଟିକେ ଫଟୋ ଟିକେ ସୁଟ୍ କରିଦିଏ। ଆଉ ମାନେ ଆଜିକା ମେମୋରି ପାଇଁ, ମାନେ ଏଇ ବର୍ଷ ସାବିତ୍ରୀରେ ମୁଁ କେମିତି ଦେଖାଉଥିଲି, ମୁଁ କେମିତି କ'ଣ ଗେଟଅପ୍ ନେଇଥିଲି, ତ ମେମୋରି ପାଇଁ ଟିକେ ଫଟୋ ସୁଟ୍ କରିଦେବା। ଚାଲନ୍ତୁ ଏବେ ପାଇଁ। ଦୁଇଟା କବତି ବସିଛନ୍ତି ସୁଜୁନା ଗଛ ଡାଳରେ, ଏଇଠି ମୁଁ ଦେଖେଇ ଦଉଛି। ଦି ଜଣ ଟୁଆଁ ଟୁଇଁ ହେଇକି ବସିଛନ୍ତି। ଆଉ କପ୍ତି ଗଲେ ପାଖକୁ ଉଡ଼ିଯିବେ କୁଆଡ଼େ। ଟ୍ୟୁସନ୍ ହେଇସାରିଲୁ ତ ମ୍ୟାମ୍ ପଳେଇଲେ?
ଏଇଟା ମୋ
ସେଗୁଡ଼ା ଜମା ଲାଗିନି। ସେ ପୁଣି ସେ ସାଇକେଲରେ ପଡ଼ିକି ଆଣ୍ଠୁ ତର ଯାଇଛି, ପୁଣି ସେଗୁଡ଼ା ଖେଞ୍ଚିଗଲେ ଆହୁରି ବେକାର ଲାଗିବ ପୁରା, ଗୋଡ଼ଟା ପୁରା ଛେତ୍ରା ହେଇଯିବ।
ଭଲ ଜାଗାରେ ଗୋଟେ ଲଗେଇବି ଯାଉଛି ଏଇ ଜାଗାର।
ଟିକେ ଶୁଖିଛି ସେଠି ତୁ ପେଡେଲିଂ କଲେ ସେଇଟା ଆମ୍ପୁଡ଼ି ଯିବ, ପୁରା ରେଞ୍ଚି ଯିବ। କେମିତି ପେଡେଲିଂ କରିବୁ?
ହଁ, ଠିକ କହିଲ।
କାଢ଼ ସେଗୁଡ଼ା ଆସ୍ତେ।
ସ୍ପିଡ ଚାଲେ ଗାଡ଼ିଟା।
ନା, ସ୍ପିଡ ନୁହେଁ, ଆସ୍ତେ ଆସ୍ତେ ଆସ୍ତେ। ହେ, ଏମିତି କାହିଁକି ଷ୍ଟେରିଂଟାକୁ କରୁଛୁ? ଚାଲନ୍ତୁ, ମାନେ ପବନ ଏତେ ଜୋରରେ ଦେଉଥିଲା ଯେମିତି ଆମକୁ ଦେଖିକି ପବନ ପୁରା କମିଗଲା। ଆଉ ତଳକୁ ପଳେଇବା, ତାଠାରୁ ଏସିରେ ଯାଇକି ବସିବା ଆହୁରି ଭଲ। ପବନଟା ଦେଉଥିଲା, ପୁରା କମିଗଲା। ମେଘ ବି ମାନେ ଏତେ ଜୋରରେ ଆସିଥିଲା, ମେଘ ଫେଘ ସବୁ ଉଡ଼ିଗଲା, ବର୍ଷା ଫର୍ଷା କିଛି ନାହିଁ, ପୁରା ଗରମ ହେଲାନି ଜୋରରେ। ହଉ ଚାଲନ୍ତୁ, ମୁଁ ଏବେ ତଳକୁ ଯାଉଛି। ଫଟୋ ଦୁଇଟା ତିନିଟା ଉଠେଇ ଦେଇଛି, ତ ଏବେ ମୁଁ ତଳକୁ ଯାଉଛି। ତ ଆଜିକା ଭ୍ଲଗ୍ ଯେମିତି ବି ସେମିତି ମୁଁ ଆଜି କରିଦେଇଛି, ମାନେ ଠିକ୍ସେ ମୋତେ ଲାଗୁଛି ଆଜି ଭ୍ଲଗ୍ଟା କରିନାହିଁ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଯେମିତି ହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।